ପୁରୀ ବଡଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରୁ ରୂପା ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। 11ଟି ବାକ୍ସରେ 5 କ୍ୱିଣ୍ଟାଲ ରୂପା ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆସନ୍ତା ଶ୍ରୀଗୁଣ୍ଡିଚା ବେଳେ ଶ୍ରୀମନ୍ଦିର କଳାହାଟ ଦ୍ୱାରର ରୂପା ଛାଉଣି ହେବ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ 5 କ୍ୱିଣ୍ଟାଲ ରୂପା ମହଜୁଦ ଥିଲା। ଆଉ ରୂପାର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆଜି ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯାଉଛି। ତେବେ 7ଟି ଦ୍ୱାରର ରୂପା ଛାଉଣି ସରିଥିବା ବେଳେ ରଥଯାତ୍ରା ବେଳେ କଳାହାଟ ଦ୍ୱାର ରୂପା ଛାଉଣି ବେଳେ ଯେମିତି ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ସେପଟେ ଏତେ ପରିମାଣର ରୂପାକୁ 9-10 ମାସ ଏକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ସୁରକ୍ଷିତ ବି ନୁହେଁ। ଏଣୁ ଏହା ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଗତ 24 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲା। ଜିଲ୍ଲାପାଳଙ୍କଠୁ ଅନୁମୋଦନ ମିଳିବା ପରେ ଆଜି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ରୂପା ସବୁ ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯାଉଛି। ସେପଟେ 7ଟି ଦ୍ୱାରର ରୂପା ଛାଉଣି କାମ ସରିଛି। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଆଉ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ପ୍ରାୟ 11ଟି ବାକ୍ସରେ ରହିଛି 500 କିଲୋର ରୂପା। ତେବେ ଜଉମୁଦ ଦିଆଯାଇ ଜିଲ୍ଲା କୋଷାଗାରରେ ରୂପା ଛାଉଣି ପାଇଁ ଆସିଥିବା ବଳକା ରୂପା ରଖାଯାଇଛି।
500 କେଜି ରୂପା ରହିଥିଲା ଆମର ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ। ଯେହେତୁ ଏ ବର୍ଷ ଏ କାମ ହେଇପାରିଲାନି ସମୟ ଭିତରେ, ସୋ ଆସନ୍ତା ବର୍ଷ ରଥଯାତ୍ରାରେ ଏ କାମ ସମାପନ କରାଯିବ। ତ ସେତେ ପର୍ଯ୍ୟନ୍ତ ଜିଲ୍ଲା ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ଏଇ ଯେଉଁ କଳାହାଟ ଦ୍ୱାର ରୂପା, ଯେଉଁଟା ଆପ୍ରୋକ୍ସିମେଟଲି 500 କେଜି, ସେଟାକୁ ଆମେ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା ଷ୍ଟ୍ରଙ୍ଗ ରୁମ୍, ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଆଜି ସ୍ଥାନାନ୍ତର କରୁଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।